ସାଙ୍ଗମାନେ ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ବି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟ୍ୟୁସନ୍ ଛୁଆ ଛୁଟି ହେଲେ ଆଉ ତାଙ୍କୁ ଛୁଟି କରିସାରିଲି। ଆଉ ବାପା ପଳେଇଛନ୍ତି ନିମପଡ଼ା, ମାନେ ଆମର ଯେଉଁ ପାଖ ମାର୍କେଟ ଯେଉଁ ପଳେଇଛନ୍ତି ଏଇଠିକି। ଆଉ ମୁଁ ପଢ଼ଉଥିଲି ଛୁଆଙ୍କୁ, ବାପା କହିଲେ ନା ମୁଁ ସାଇକେଲ ନେଇକି ଯିବି ଆଜି, ମୋର ଟିକେ କାମ ଅଛି। ତ କାହିଁକି ପଳେଇଛନ୍ତି ମୁଁ ବି ଜାଣିନି, ଆଉ ତାଙ୍କର କ'ଣ ପାଇଁ ପଳେଇଛନ୍ତି। ଆଉ ମୋତେ ମୁଁ ସବୁଦିନ ଗାଡ଼ିରେ ନେଇଯାଏ, ଆଜି କାହିଁ ପଳେଇଛନ୍ତି, କ'ଣ କାମ ଅଛି ବୋଧେ। ଆଉ ତ ସିଏ ଆସିଲେ ଜଣାପଡ଼ିବ। ଆଉ ଏବେ ମା ଆଉ ମାମା ହେଉଛି ସେଠି ବସିକି ଚଟେଇ କ'ଣ ତାଳପତ୍ର, ଆମର ସେପଟ ଗୋଟେ ବାଡ଼ି ଅଛି, ସେଠି ତାଳ ଗଛ ଗୋଟେ ଛୋଟିଆ ତାଳ ଗଛଟେ ଥିଲା। ତ ସେ ତାଳ ଗଛରୁ ପତ୍ର କିଛି କାଟି ଦେଇଥିଲେ ବାପା କାଲି ନା କେଉଁଦିନ କାଟି ଦେଇଥିଲେ ଗୋଟେ, ତ ତାକୁ ଆଣି ପକାଇ ଦେଇଥିଲେ ଏଠି। ତାକୁ ମାମା ଦେଖିଲା, କହିଲା ଏଇଟା ଚଟେଇ ବୁଣି ହେବ, ପତ୍ରଟା ଏତେ ଟିକେ ଭଲ ପତ୍ର ନୁହେଁ। ତ ସେ ବସିକି ବୁଣୁଛନ୍ତି ସେଇଠି, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ହାତ କଟିଯିବ। ମା ତୁ କ'ଣ କରୁଛୁ? କଞ୍ଚି ଛଡ଼ଉଛୁ ନା କ'ଣ? ତୁ କଞ୍ଚି ଛଡ଼େଇକି ଦେଉଛୁ, ସେ ବୁଣୁଛି। ଚଟେଇଟା ହେଲା କିଛି ଅସୁବିଧା ନାହିଁ, ବୁଣା ଠିକ୍ ଅଛି, କିନ୍ତୁ ପତ୍ର ଗୁଡ଼ା ଭଲ ପତ୍ର ନୁହେଁ। ନା, ଆଜିକାଲି ତ ପ୍ଲାଷ୍ଟିକ୍ ଯୁଗ ହେଇଗଲା, ଆଉ କ'ଣ ଏ ଚଟେଇ ଆଉ କିଏ କାମ କରୁଛି? ମାମା ଆମର ଗୋଟେ ଦୋକାନ ଦେବ କି, ଚଟେଇ ଦୋକାନ? ଆଉ ଚଟେଇଟା ଯାହା ବିଞ୍ଚୁଣିଟା ସେଇଆ, ଏକା କଥା ନୁହେଁ। ଆଉ ଏକେ ଚଟେଇଟା ଯେମିତି ବୁଣୁଛ ବିଞ୍ଚୁ
ଭଙ୍ଗାଟା ଭାଙ୍ଗିବଟା କ'ଣ ସେଇଟା
ଏଠି ବାବାର ସଜ ଚାଲିଛି, ତା ଜଟ ହଉଛି।
ବାବା ବାବା
ଜଟ ହଉଛି ତାର। ଏଟା ମୋବାଇଲ ନୁହେଁ, ଏଟା ଖାଲି କବରଟା, ସବୁ ଭାବୁଥିବେ ମୋବାଇଲଟେ। ଏଟା କ'ଣଟେ? ଏଟା ତ ଏଟା ଖାଲି ୟାର, ଏଟାକୁ ଧରିବ ଖାଲି। ସେତିକି ଥାଉ, ଏଥ ଚାଲ ଦାନା ବ୍ୟବସ୍ଥା ଗୋଟେ କର, ପେଟର ମୂଷା ଦୌଡ଼ିଲେଣି।
ମୂଷା ଦୌଡ଼ିଲେଣି।
ଖାଉଥିଲା ପାଣି ମାରିକି ସଫା କଲ ନା କ'ଣ? ଏଠି ବସିଗଲେ ଦୁଇ ଜଣ ସାଥେ, ସେ ସପର ଗଡ଼ିବ ବାସ୍। ବାପା ଆଇଲେ ନା ଲୋ? ଏଇ ତ ସେ ଲେଟ୍ କାହିଁ ହେଲା? ଖରାର ଖରା କାଟୁନି ନା ଜମା। ମୁଁ କହୁଛି ସକାଳେ ମୁଁ ନେଇଯିବି, ଦେଖିଲା ସାଇକେଲ ନେଇକି ପଳେଇଲେ। କାହିଁକିନା ମୁଁ ନେଇଗଲେ କ'ଣ ହବ କହନି, ମୁଁ କହିବି ଜଲ୍ଦି ଚାଲ ଘରକୁ, ଜଲ୍ଦି ଚାଲ। ଆଉ ସେଇଥିପାଇଁ କହିଲେ ହେଉଛି କ'ଣ କନି, କ'ଣ ଖାଇଛନ୍ତି ନା ଏଠି ନା? ଏବେ ବାପା ନହେଲେ କ'ଣ ଦେ ନା କ'ଣ ଖାଇଦେଇକି ଯାଆନ୍ତୁ। ଆଉ ବାପା ତ କିଛି ଖାଇନାହାନ୍ତି। ଆମ ଏଇଟା କ'ଣ ବସେଇଛୁ? ତରକାରୀ। ଆଜି ତ ସୋମବାର ସାଧା। ଆଉ ମୋତେ ଗୋଟେ ଭାତ ଦୟା କରିବ ନା? ହଁ, ଆଉ କ'ଣ ଗରମ ଖାଇବି ନା ପଖାଳ ଖାଇବି ନା? ସେ ଯାହା ହଉ ଗଣ୍ଡେ ଦିଅ ଭାଇ, ବିଶ୍ୱାସ କରିବନି, ସକାଳୁ ପରୁ କହିଲେଣି ଭାତ ଗଣ୍ଡେ ଦିଅ, ଭାତ ଗଣ୍ଡେ ଦିଅ, କେହି ବୁଝୁନାହାନ୍ତି। ଆଉ କେତେଟା ହେଲାଣି ଦଉଛ ନା ଖାଇଲେ? ବଡ଼ି ଏଠି କଞ୍ଚା ନା ଏଟା କ'ଣ? ଏଟା କଞ୍ଚା, ଏଟା ଭଜା।
ବିଲାତି ବଡ଼ି ଭାଜି ଦେଇଛି।
ଏଟା କ'ଣ ଡାଲି ପାଣି? ପରିବା ମାନେ ସିଝା ହେଇଥିଲା। ବାପା କ'ଣ ଖାଇନାହାନ୍ତି, ତାଙ୍କୁ ଦିଆଯାଇ ନା? ନା ଦିଅ।
ଯାଉଛି।
ମୁଁ ତାହେଲେ ବସିଛି।
ତମେ ବସୁନ, ମୁଁ ଯାଉଛି।
ଦବ ତ ଖାଇଲେ। ବାପା ଚଟେଇ ଦେଖିଲେ ନା କ'ଣ କହିଲେ?
ଖୁସି।
ହେ ଭାରି ଖୁସି ହେଇଥିବେ। ଇସ୍ କିଏ ହସ। ମୁଁ ବସିଛି ବାପାଙ୍କ ପାଖରେ। ଦାନ୍ତ ରହୁନି ନା? ଏ ବାପାଙ୍କୁ ଚୁରିକି ଦେଇଦେବୁ, ଚୁରିକି ଦେଇଦେବୁ। ନରମ ହେଇଛି ନା ବାପା ବଡ଼ି ଗୁଡ଼ା? ହଁ, ସେ କରିଛି ଯେତେବେଳେ।
ଆଉ ମୁଁ କରିଛି ନା, ତମେ କ'ଣ କରିଛ କି?
ନା, ମୁଁ ଗ୍ରାଇଣ୍ଡର କିଏ କଲା?
ଗ୍ରାଇଣ୍ଡର ମୁଁ କରିଛି।
ଆଉ ତ ମୁଁ କହିଲି ନା ଭାତ ଦବା ପାଇଁ, ହାତ କ'ଣ ହେଲେ?
ତେଲ ପକଉଥିଲି ନା ବଡ଼ିଟାକୁ ଲାଗିଗଲା।
ଦେଖିଆ, ଏଇ ତ ସବୁ ଲାଲି ପଡ଼ିଗଲା। ମାମା ଏଠି ଆସିଛି ଲଙ୍କା ତୋଳିବା ପାଇଁ। ଅଛି ନା ଲଙ୍କା? ହେଇଛି ଲଙ୍କା? ଲଙ୍କା କେହି ପାଣି ଦେଉନାହାନ୍ତି ଏ ଗଛଟାରେ, କେବଳ ମୁଁ ଦେଉଛି। ଆଉ ଡେଲି ସକାଳେ ମୁଁ ଦେଉଛି, ଡେଲି ସକାଳେ ସଞ୍ଜବେଳେ, କେହି ଦେଉନାହାନ୍ତି।
ତୋଳିବା ପାଇଁ ନେଇ ଚାଲି ଆସିଛନ୍ତି।
ଠିକ୍ କଥା କହୁଛ, ଖାଲି ଲଙ୍କା ତୋଳିବା ପାଇଁ ଚାଲି ଆସୁଛନ୍ତି ଯେମିତି ଆଇଛ।
ବାଡ଼ି ଲଙ୍କା ଦଳି ବାସିବ ମାନେ ତା ବାସ୍ନା ଗୋଟେ ଅଲଗା ପ୍ରକାର।
ଥାଉ ସେତିକି, ଆଉ ବେଶୀ ତୋଳନି।
ମୁଁ ସବୁବେଳେ ଆସେ, ଗୋଟେ ଗୋଟେ ଦି ଦିଟା ତୋଳିକି ନିଏ।
ଏତିକି ବାହାରିଲା, ଆହୁରି ଅଛି ଯେ ଥାଉ। ତ ଏଇ ପଖାଳ ଭାତ ଆଜି ମାମା ଖାଇବନି, ମାମାର ଉପାସ ଆଜି। ଆଉ ଏଇଟା ମୋର।
ମୁଁ ପୁଅକୁ ଥଣ୍ଡା।
ଏବେ ଛେଚା ହବ। ଆଉ କ'ଣ ବଡ଼ି ଆଉ ଏଇ ବିଲାତି। କ୍ଲିଅର୍ ଆସୁନି ଏଠି ଟିକେ, ଲାଇଟ୍ କ୍ଲିଅର୍ ଆସୁନି ନା, ଏ ଛୋଟିଆ ଲାଇଟ୍ଟେ ଜଳୁଛି। ଆଉ ବାବା ରୁମ୍ର ବଡ଼ ଲାଇଟ୍ଟା ଲଗେଇଛି ନା, ଟିକେ ଅନ୍ଧାରିଆ ହେଇଯାଉଛି। ଆଉ ତ ଛେଚିକି ମୋ କତିକା ମୁଁ ତାହେଲେ ବସୁଛି।
ଲୁଣଟା ଗଡ଼େଇନି।
କୋଉ କାମ ପା ହବନି 100%।
ନା।
ଆଉ ଲୁଣ ଡବାରେ ଲୁଣ ନାହିଁ ଦେଖ।
କିଏ କରୁଛି? ମୁଁ ଗୋଟେ
ଲୁଣ ଡବାରେ ଲୁଣ ନାହିଁ। ସେଠି ଦୁଇଟା ଲୁଣ ଅଛି, ଏଠି ତଳେ ଗୋଟେ ଲୁଣ ଅଛି ନାହିଁ।
ବାପା ଆଣିଥିଲେ।
ମୁଁ କ'ଣ ମନା କରିନା? ବାପାଙ୍କୁ ମୁଁ ଜଲ୍ଦି ନେଇ ଆସିବି ବୋଲି ସେଇଥିପାଇଁ ବାପା ମୋ ସାଙ୍ଗରେ ଗଲେନି।
ସିଏ ଟିକେ ବସି।
ସିଏ ବସେ, ମୁଁ କ'ଣ ମନା କରିନା? ମୁଁ କହିଲି ମୁଁ ଛାଡ଼ି ଦେଇ ଆସିବି, ତାପରେ ବସିତେ ପୁଣି ଯେତେବେଳେ କହିବେ ମୁଁ ଯାଇ ନେଇ ଆସିବି। ହଉ, ଗରମ ଅଛି ସାର୍। ନା, କ'ଣ କିଏ ଦଳିବ? ତ ମୁଁ ଖାଇକି ଆପଣଙ୍କ ସହିତ କଥା ହେଉଛି। ମାମା ଦଳୁନି, ତାର ହେଇଥିରେ ଯେତେବେଳକୁ ଦଳି ସାରନ୍ତାନି।
ମୁଁ ଦଳି ଦଉଛି।
ଭଲସେ ଦଳ। ତ ମୁଁ ଭାତ ଖାଇଦିଏ, ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ଏବେ ଯେଉଁ ଜାଲି ଆଣିଥିଲେ ବାପା, ତାଙ୍କୁ ଆମେ ଦୁଇ ଜଣ ମିଶିକି ପୁରା ଲଗେଇ ଦେଇଛୁ। ଆଉ ମୁଁ ଆପଣଙ୍କୁ ସବୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏବେ ସରିଗଲା, ଏବେ ଟାଇମ୍ 2ଟା ହେଲାଣି। ଆଉ ଗାଧେଇନି, ପୁରା ଝାଳମାଳ ହେଇଛି। ଏବେ ଯିବି ଗାଧେଇବା ପାଇଁ। ଆଉ ବାପା କହିଲେ ପତ୍ର ଗୁଡ଼ା ଯେଉଁ ଠୁଳ ହେଇଥିଲା ଏଠି ସବୁ, ବାପା କହିଲେ ଏବେ ନିଆଁ ଲଗନି, ଆଉ ଟିକେ ଯାଉ ଲଗେଇବ 4ଟା ବେଳକୁ, କାହିଁକିନା ଏବେ ଜୋର ଖରା ହେଇଛି ଆଉ ପବନ ବି ଟିକେ ଟିକେ ଦେଉଛି, ଯଦି କୁଆଡ଼େ କ'ଣ ଅସୁବିଧା ହେଇଯିବ, ସେଥିପାଇଁ ବାପା ମନା କଲେ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏଇ ଯେଉଁ ଜାଲି ବାପା ଆଣିଥିଲେ, ତ ଏ ଜାଲି ଆଣିଥିଲେ 500, ଏଇଠୁ ସାଇ ଗଛ ପର୍ଯ୍ୟନ୍ତ ପୁରା ଲଗା ହେଇଛି। ଆଉ ସେପଟେ ଯେଉଁ ବାଡ଼ ଗୁଡ଼ା ପୁରା ଭାଙ୍ଗି ଯାଇଛି, ଆଉ ନାହିଁ, ଏଇସବୁ ଭାଙ୍ଗି ଯାଇଛି ଏଇଠି। ତେଣୁ ସେଠି ବି ପୁରା ଭାଙ୍ଗି ଯାଇଛି ଆଉ ଗୋରୁ ପଶୁଛନ୍ତି। ବାପା କହିଲେ ଜାଲି ଆଣିକି 500 ନେଇ ଆସିଲେ ହେଇଯିବ। ତ ଏଠୁ ଏତିକି 500 ହେଇଗଲା, 500 ଗ୍ରାମ ଜାଲି ଆଣିଥିଲେ ହେଇଗଲା। ତ ଆଉ ସେଠି ପତ୍ର ଠୁଳ କରିକି ରଖିଥିଲି, ବାପା ମନା କଲେ ଏବେ ନିଆଁ ଲଗେଇତେ, କହିଲେ ସନ୍ଧ୍ୟା ବେଳକୁ ନା 4ଟା 5ଟା ବେଳକୁ ଲଗେଇଦେବ, ଲଗେଇ ସାରିକି ପାଣି ଢାଳିଦେବ। ଏଇ ତ ଏବେ ଯିବି ଗାଧେଇବି, ଆଉ ଗାଧେଇକି ଆପଣଙ୍କ ସହିତ କଥା ହେଉଛି। ତ ଖାଇସାରିକି ଏବେ ଟ୍ୟୁସନ୍ ଛୁଆଙ୍କୁ ପଢ଼ଉଥିଲି, କାହିଁକିନା ସେ 3 ଟାଇମ୍ ଆସୁଛନ୍ତି, ସକାଳେ ଆଉ 3ଟା ବେଳେ ଆଉ 6:30 ବେଳେ ସନ୍ଧ୍ୟା ଯେଉଁ। ଏବେ 4:30 ଟାଇମ୍ ହେଇଛି, ବାପାଙ୍କୁ ନେଇକି ଯିବି ଦୋକାନ ଆଡ଼େ। ସେ ତାଙ୍କର କ'ଣ କହିଲେ ମୋତେ ଟିକେ ଛାଡ଼ିଦେବୁ, ତାଙ୍କୁ ଏବେ ନେଇକି ଯିବି। ତ ସେଠି ବାପାଙ୍କୁ ଛାଡ଼ିକି ଆସିକି ଆପଣଙ୍କ ସହିତ କଥା ହେଉଛି। ଛାଡ଼ି ଦେଇକି ଆସିମି, ଏବେ ଟାଇମ୍ ହେଇଛି ଯେତିକି, ଅଧଘଣ୍ଟେ ଛାଡ଼ିକି ପୁଣି ଯାଇକି ନେଇ ଆସିମି। ନା ନା, ଚାଲିକି ଆଣି ପୁଣି ଆଟୁ ଧରିବ। ହଉ, ମୁଁ ଆସିମି 5:30 ବେଳକୁ, 5:30, 5:40 ବେଳକୁ ଆସିମି। ଏବେ 4:40 ନା 45 ହେଇଛି। ଆସିବେ ହେଉଛି କ'ଣ କରନି, ଚାଲିକି ଆସିବେନି, ମୁଁ ଆସିଲେ ଯିବା। ଏଇ ଦୋକାନଟା ମୁଁ ସେପଟିକି ଦେଖେଇ ଦେଇଥାନ୍ତି, ସେଠି ସବୁ ବସିଛନ୍ତି ନା, ଭିଡ଼ିଓ କରିହେବନି, ଡାଉଟ୍ କରିନେବେ ବାପା ପାଟି କରିବେ। ଆଜ୍ଞା, ମୁଁ ଆଉ ବନ୍ଦ ଆଉ ଯିବି ନା, ଆସିବି ନେଇତେ ଆଉ ଯିବିନି, କାଲିକି ଯିବି। ନା ନା, ଚାଲିକି ଆସିବେନି, ଆଣ୍ଠୁ ଧରିବ, ମୁଁ ଆସି ନେଇଯିବି। ଏଇ ଦୋକାନଟା, ଏଇଠି ବାପା ଯିବେ। ଆଉ ଆଣ୍ଠୁ ଫାଣ୍ଠୁ ଧରୁଛି କି? ଆଣ୍ଠୁ ଧରୁନି ତ? ଚାଲିକି ଆସିଥିଲେ ଆଣ୍ଠୁ ଧରିଥାନ୍ତା ଭଲିକି। ରାତିରେ ତାହେଲେ ଅଟା, ସେଇ ଅଟା ପିଠା ନଡ଼ିଆ ପକେଇକି କରିଦେଲେ ଖାଇଦେବେ ନା? ତୁ କାହିଁକି ଏତେ କାନ୍ଦୁଛୁ? ସେ ଖାଲି ଗଡୁଛି ଏଠି ପଟା ପଟେ। ହଉ, କ'ଣ ଖାଇଲେନି ମୁଢ଼ି ଫୁଢ଼ି ପକେଇ? ଆଉ ମୁଁ କାଲି ନେଇ ଆସିବି ଚୁଡ଼ା, ତୁ ମୁଁ କାଲି
ଉଠୁଛି ଆଉ
ଲୋ ଭାଇ, ଗଡ଼ିଗଲା ଲୋ ସିଆଡ଼େ। ବାବା ଫ୍ୟାନ୍ ଦଉନାହାନ୍ତି, ବିଞ୍ଚୁଛନ୍ତି। ଓହୋ, ତାକୁ ଫ୍ୟାନ୍ ପକେଇଲା ଥଣ୍ଡା ହଉଛି ନାଇଁ, ବାପା ବିଞ୍ଚୁନି ଲୋ, ବସିକି ବିଞ୍ଚୁଛନ୍ତି। ଏ ବାପାଙ୍କର ହବ ଅଟା ପିଠା। ଇଏ କେତେ ଖଣ୍ଡ ହବ? ଏତିକି 5 ଖଣ୍ଡ ହେଇଯିବ। ମୋଟା ଖାଇପାରିବେନି। ଏଇଟା କ'ଣ ଚିନି?
ତ ରାତିର ବାପା ଘରେ ଭାତ ଖାଇବେନି, ଆମେ ଭାତ ଖାଇବୁ। ତରକାରୀ ଅଛି ବା, ତ ରୋଷେଇ ହେଇଥିଲା ଯେଉଁ ତରକାରୀ ଅଛି, ଆଉ ତରକାରୀ କରିବନି, ଭାତ ଅଛି, ଖାଇଦେମୁ। ଆଉ ଆମେ ତ 2 ଜଣ, ଆଉ କେହି ଖାଇବେନି। ମା ବାପା ଅଟା ପିଠା ଖାଇଦେବେ। ଆଉ
ମା ରାତିରେ ଖାଆନ୍ତି।
ଟିକେ କ୍ଲିଅର୍ ଆସୁନି ରାତିରେ, ଟିକେ ଲାଇଟ୍ ଏଠି ଜୋରେ ହଉନି ନା, ସେଥିଲାଗି କ୍ଲିଅର୍ ଆସୁନି। ଆଉ ହଉ, ଗୋଳେଇ ସାର୍। ଦେଖି ଦେଖି ଚେଙ୍କା ନାଗିଯିବ। ଗୋଟେ ତାଟିଆ ରଖୁନୁ, ଛୋଟ ତାଟିଆ ଗୋଟେ।
ଗୋଟେ ଡଙ୍କି ପକେଇବି ମାନେ।
ହଁ, ଛୋଟ ଡଙ୍କିର ବୁଲେଇଦେବ, ଗୋଟେ ହାତରେ ଲାଗିଯିବ ନା। ଏଇଟା ହେଲା ବାପାଙ୍କର, ଯେତିକି ହବ ବାପା ମା 5 5 ଖଣ୍ଡ ହେଇଗଲେ ବାପାଙ୍କର ହେଇଗଲା ନା କ'ଣ?
ବାପା ଖାଇଦେବେ। ତମେ ଭାତରେ?
ମୋର ଭାତ। ଟିକେ କ୍ଲିଅର୍ ଆସୁନି।
କଣ ଭାବି ଆସୁଛି?
ମାନେ ଝାପ୍ସ ଏତେ କ୍ଲିଅର୍ ଆସୁନି। ଆଉ ଏଇ ଲାଇଟ୍ଟା ଟିକେ ଛୋଟ ଲାଇଟ୍ଟା ନା, ଆର ଘରୁ ଲାଇଟ୍ଟା ଆଣିନି। ତାପରେ ଲାଇଟ୍ ଲଗେଇଲେ ବି ଟିକେ କ୍ଲିଅର୍ ଆସୁନି ରାତିରେ କ୍ୟାମେରା ପାଇଁ। ଆଉ ଏତେ ବି ଭଲ କ୍ୟାମେରା ନୁହେଁ। ହେଇଗଲା। ତ ଏବେ ଆମେ ସବୁ ଖାଇସାରିଛୁ, ଆଉ ମୁଁ ବି ଖାଇସାରିଛି, ମାମା ଖାଇସାରିଛି, ଆଉ ବାପା ମା ଅଟା ପିଠା ଖାଇସାରିଲେଣି। ଆଉ ସବୁ ଘରେ ପାଲା ଦେଖୁଛନ୍ତି, ନହେଲେ ମୁଁ ଯାଇକି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଥାନ୍ତି। ଆଉ ମାମା ଯେଉଁ କହୁଥିଲା ନଡ଼ିଆ ପକେଇକି କରିବ ଯେଉଁ ଅଟା ପିଠା, ତ ନଡ଼ିଆଟା ପଚା ପଡ଼ିଗଲା, ବହୁତ ଦିନ ହେଲା ରହିଯାଇଥିଲା ବୋଧେ, ସେଥିଲାଗି ପଚି ଯାଇଥିଲା। ଆଉ ପୁଅ ଏଠି ଶୋଇଛି, ସିଏ ଆଉ ଏବେ ଉଠିବନି, ସେ ଉଠିଲା ବେଳକୁ ସକାଳ। ତ ମାମା ଯାଇଛି ବାପାଙ୍କୁ ତେଲ ମାରିଦେଇତେ, ତ ଆସିଲେ ଆଉ ସେ ପୁଅକୁ କ'ଣ ତାକୁ ତେଲ ଫେଲ ମାରିବ, ମାରିଲେ ଆମେ ଶୋଇବୁ। ଆଉ ଆଜି ରାତି ବହୁତ ହେଇଗଲାଣି, ତ ଆଜି ପାଇଁ ଭିଡ଼ିଓରେ ଏତିକି। ଆଶା କରେ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବାକୁ ଭୁଲିବେନି, ଆଉ ଯଦି ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ବାହାର କରିକି ଆମ ଭିଡ଼ିଓକୁ ଦେଖୁଛନ୍ତି। ତ ଆଉ କ'ଣ କହିବି, ଆଉ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛୁ।